ଏକ ସମୟରେ ଭାରତ ଗରିବ ଦେଶମାନଙ୍କ ମଧ୍ୟରେ ଗଣିତ ହେଉଥିଲା। ଭାରତର ଇତିହାସ ଯଦି ଆମେ ଦେଖିବା, ଇଂରେଜମାନେ ସମ୍ପୂର୍ଣ୍ଣ ଭାରତବର୍ଷକୁ ସାରା ପୃଥିବୀରେ ଏକ ଅଲଗା ପରିଚୟ ପ୍ରଦାନ କରିଥିଲେ। ଇଂରେଜମାନେ ନିଜ ଦେଶର ସାମଗ୍ରୀ ଆଣି ଭାରତରେ ବିକ୍ରି କରୁଥିବା କଥା ତ ଆପଣ ଜାଣିଥିବେ। ନିଜ ସାମଗ୍ରୀର ମୂଲ୍ୟ ବଜାୟ ରଖିବା ପାଇଁ ସେ କୌଣସି ସ୍ଥାନୀୟ ଦ୍ରବ୍ୟ ବା ସ୍ୱଦେଶୀ ଦ୍ରବ୍ୟକୁ ବଜାରରେ ବିକ୍ରି କରିବା ପାଇଁ ଅନୁମତି ଦେଉନଥିଲେ, ଯାହାଦ୍ୱାରା ସ୍ୱଦେଶୀ ଦ୍ରବ୍ୟ ବଜାରକୁ ଆସିପାରୁନଥିଲା। ଶାସନ ପରେ ମଧ୍ୟ ଦେଶର ବିଭାଜନ କରି ଇଂରେଜମାନେ ଭାରତବର୍ଷକୁ ଚୁରମାର କରି ଚାଲିଯାଇଥିଲେ। କିନ୍ତୁ ସମୟକ୍ରମେ ବିଦେଶୀ ଦ୍ରବ୍ୟର ଚାହିଦା ଭାରତୀୟ ବଜାରରେ କମିବାକୁ ଲାଗିଲା। ସ୍ୱଦେଶୀ ଦ୍ରବ୍ୟର ପ୍ରଚାର ପ୍ରସାର କରି ବହୁ ଭାରତୀୟ ସ୍ୱଦେଶୀ କାରଖାନାମାନ ଖୋଲିଥିଲେ। ସମସ୍ତ ସ୍ୱଦେଶୀ କମ୍ପାନୀମାନଙ୍କୁ ପଛରେ ପକାଇ ପତଞ୍ଜଳି ସ୍ୱଦେଶୀ ଦ୍ରବ୍ୟ ପ୍ରସ୍ତୁତ କରିବାରେ ସାରା ଭାରତରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ଏକ ଉଦାହରଣ ସୃଷ୍ଟି କରିଥିଲା। ଏକ କମ୍ପାନୀର ରେଜିଷ୍ଟ୍ରେସନ ପାଇଁ 13,000 ଟଙ୍କା ଦରକାର ଥିବାବେଳେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଳକୃଷ୍ଣ ଏହା ସମ୍ବନ୍ଧରେ ନ ଜାଣି 3500 ଟଙ୍କା ନେଇ ପହଞ୍ଚିଲେ କମ୍ପାନୀ ରେଜିଷ୍ଟ୍ରେସନ ପାଇଁ। ସେହି ସମୟରେ ରେଜିଷ୍ଟ୍ରେସନ ପାଇଁ ଅର୍ଥ ନଥିବା ବେଳେ ଆଜି ଦେଶର ସର୍ବୋଚ୍ଚ ସ୍ୱଦେଶୀ କମ୍ପାନୀ ଭାବରେ ନିଜକୁ ପରିଚୟ କରାଇବାରେ ସଫଳ ହୋଇଛି ପତଞ୍ଜଳି। ଆଚାର୍ଯ୍ୟ ବାଳକୃଷ୍ଣ ସାଧାରଣ ସନ୍ନ୍ୟାସରୁ ହୋଇଗଲେ କୋଟିପତି। ନିଜର କର୍ତ୍ତବ୍ୟ ପରାୟଣତା ଏବଂ ନିଷ୍ଠା ପାଇଁ ସେ ଆଜି ଭାରତର ସବୁଠୁ ଧନୀ ଲୋକଙ୍କ ଗଣନାରେ ଗଣିତ ହେଉଛନ୍ତି। ବହୁ ବର୍ଷ ପୂର୍ବେ ଆୟୁର୍ବେଦ ବିଷୟରେ ପଢ଼ିବା ନିମନ୍ତେ ବାଳକୃଷ୍ଣ ନେପାଳରୁ ଚାଲି ଆସି ସମ୍ପୂର୍ଣ୍ଣ ଭାରତ ଭ୍ରମଣ କରି ଆୟୁର୍ବେଦ ବିଷୟରେ ପାଣ୍ଡିତ୍ୟ ଅର୍ଜନ କରିବାରେ ସଫଳ ହୋଇଥିଲେ। ବହୁ ଗୁରୁକୁଳରେ ମଧ୍ୟ ସେ ପାଠ ପଢ଼ିଥିଲେ। ସେଥିମଧ୍ୟରୁ 1987 ମସିହାରେ ଏକ ଗୁରୁକୁଳରେ ରାମଦେବଙ୍କ ସହ ବାଳକୃଷ୍ଣଙ୍କ ଭେଟ ହୋଇଥିଲା। ସେବେଠାରୁ ଆରମ୍ଭ ହୋଇଥିଲା ପତଞ୍ଜଳି ପ୍ରତିଷ୍ଠା ପାଇଁ ଜ୍ଞାନ କୌଶଳ ଅର୍ଜନ କରିବା। ଗୁରୁକୁଳରୁ ଆରମ୍ଭ କରି ଜଙ୍ଗଲ ଭ୍ରମଣ କରି ଆୟୁର୍ବେଦ ସମ୍ବନ୍ଧରେ ସମସ୍ତ ଜ୍ଞାନ ଅର୍ଜନ କରିବାରେ ସଫଳ ହୋଇଥିଲେ। ଦୁହେଁ ନିଜ ଜୀବନରେ କାଠ ହାଣିବା ଠାରୁ ଆରମ୍ଭ କରି ଗାଈ ଗୋବର ସଫା କରିବା ନିଜ ଗୁଜୁରାଣ କରୁଥିଲେ। ବାଳକୃଷ୍ଣଙ୍କ କହିବା ମୁତାବକ ତାଙ୍କ ମା ସେତେ ଶିକ୍ଷିତ ନଥିଲେ ବି ଆୟୁର୍ବେଦ ସମ୍ବନ୍ଧରେ ବହୁ କିଛି ଜାଣିଥିଲେ। ଆୟୁର୍ବେଦର ସମସ୍ତ ଜ୍ଞାନ ସେ ତାଙ୍କ ମାଙ୍କ ଠାରୁ ହିଁ ଶିଖିଛନ୍ତି। 1992 ମସିହାରେ ଉଭୟ ନିଜର ପାଠ ସରିବା ପରେ ରାମଦେବ ଯୋଗ ଏବଂ ବାଳକୃଷ୍ଣ ଆୟୁର୍ବେଦ ଦିଗରେ ଭବିଷ୍ୟତ ଗଢ଼ିବା ଆରମ୍ଭ କରିଥିଲେ। ସାଧାରଣ ଲୋକଙ୍କ ସେବା କରିବା ମନୋଭାବ ରଖି 1995 ମସିହାରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ଦିବ୍ୟ ଫାର୍ମାସିରେ ଏବଂ ଆୟୁର୍ବେଦିକ ଔଷଧ ପ୍ରସ୍ତୁତ କରିବା ଆରମ୍ଭ କରିଥିଲେ। ହରିଦ୍ୱାରଠାରେ ନିଜର ପ୍ରଥମ ଫାର୍ମାସି ଖୋଲି ବହୁ ପ୍ରତିଦ୍ୱନ୍ଦ୍ୱୀଙ୍କୁ ସାମ୍ନା କରି କେବେ ହାରିନଥିଲେ, ନିଜ କର୍ତ୍ତବ୍ୟ କରିଚାଲିଥିଲେ। ତାଙ୍କ ଔଷଧରେ ବହୁ ଲୋକ ସୁସ୍ଥ ହୋଇଥିଲେ ମଧ୍ୟ ଅନ୍ୟପଟେ ବହୁ ଲୋକ ପଶୁ ହାଡ଼ ମିଶୁଛି କହି ବାବା ଏବଂ ଆଚାର୍ଯ୍ୟଙ୍କୁ ବହୁ ସମାଲୋଚନା କରିଥିଲେ। ସମାଲୋଚନାର ସମ୍ମୁଖୀନ ହେବା ପରେ ବି ନିଜ ମନୋବଳ ଦୃଢ଼ ରଖି ପତଞ୍ଜଳିକୁ ଆଜି ଦେଶର ସର୍ବୋଚ୍ଚ ସ୍ୱଦେଶୀ କମ୍ପାନୀ ରୂପେ ପ୍ରତିଷ୍ଠା କରାଇବାରେ ସଫଳ ହୋଇପାରିଛନ୍ତି ବାବା ଏବଂ ଆଚାର୍ଯ୍ୟ। ଆଜି ସାରା ବିଶ୍ୱରେ ବାବା ରାମଦେବଙ୍କ ଏବଂ ଆଚାର୍ଯ୍ୟ ବାଳକୃଷ୍ଣଙ୍କ ବହୁ ପ୍ରଶଂସକ ରହିଛନ୍ତି। Bureau report, Sunstar TV.